ହ୍ୟାଲୋ ବନ୍ଧୁମାନେ, ଆଜି ଆମ ହଷ୍ଟେଲରେ ଚିକେନ୍ ହେଉଛି। ଦେଖନ୍ତୁ ଚିକେନ୍ କରିବାର ପ୍ରୋସେସ୍, ହଷ୍ଟେଲର ପ୍ରୋସେସ୍ ବିଶେଷ କରି। ବାସ୍ ଖାଲି ଦେଖିବେ, ମୁହଁରୁ ଲାଳ ଗଡ଼େଇବେ ନାହିଁ। ଇଏ ହେଉଛି ପ୍ରଥମ ପ୍ରୋସେସ୍। ପୁରା ରସୁଣ କାଟା, ଅଦା କାଟା, ବିଲାତି, କଞ୍ଚା ଲଙ୍କା, ପିଆଜ ସବୁ କାଟା କୁଟି ହେଇକି ରେଡ଼ି। ଏଇ ଚିକେନ୍ କଟା ହେଇ ପୁରା ହଳଦୀ ଲୁଣ ଗୋଳେଇକି ରଖାହେଇଛି। ଖାଲି ଗ୍ୟାସ୍ରେ ଚଢ଼ିବେ ମାନେ ହେବେ ଆଉ ଦେନେ ଖିଆ ହେବ।
କିରେ ଭାଇନା, କଣ ହଉଛି?
ହାଇ ବନ୍ଧୁମାନେ, ଏଇ ଅଦା ଛେଞ୍ଚା ଚାଲିଛି। ଅଦା ଆଗେ ଅଦା ଛେଞ୍ଚା ହେବ, ତାପରେ ରସୁଣ ଛେଞ୍ଚା ହେବ ଫାଷ୍ଟ, ତାପରେ ଯାଇ କଢ଼ାର ପିଆଜ, ତାପରେ ଅଦା ରସୁଣ ଏଇଟା ପଡ଼ିବେ। ଆଉ ଠିକ୍ ଅଛି, ମୁଁ ତା ପର ପରିସ୍ଥିତି କ'ଣ ହେଉଛି ମୁଁ ଦେଖାଉଛି। ସାଙ୍ଗମାନେ, ଛେଞ୍ଚା, କୁଟା, ବାଟା, କାଟା ସବୁ ସରିଯାଇଛି। କଢ଼ାରେ ପିଆଜ ମଧ୍ୟ ପଡ଼ିଗଲାଣି। ଏବେ ତେଲ ଉପରେ ପିଆଜ ମାନେ ନିଜ ନିଜର ଭାରସାମ୍ୟ ହରଉଛନ୍ତି। ଦେଖନ୍ତୁ କେମିତି ହରଉଛନ୍ତି ନିଜ ନିଜ ଭାରସାମ୍ୟ। ପିଆଜ ମାନେ ନିଜ ନିଜ ଭାରସାମ୍ୟ ହରାଇବାରେ ବ୍ୟସ୍ତ, ତାଙ୍କୁ ଟିକେ କଷ୍ଟ ଦିଆହେଉଛି। ମୋ ସାଙ୍ଗ ଏବେ ଘରୁ ଆସିଲା, ଚିକେନ୍ ଖାଇବ ପଳେଇ ଆଇଛି। ଖାଲି ଚିକେନ୍ ଶୁଣିଲା ଯେ ଚିକେନଟା ହେଉଛି ନା, ସେଥିପାଇଁ ସେ ପଳେଇ ଆସିଛି। ଏଇ ଦେଖନ୍ତୁ, ଏଇ ହେଉଛି ସେ ସାଙ୍ଗ, ଚିକେନ୍ ଖାଲି ଖାଇତେ ପଳେଇ ଆସିଛି। ଆଉ ଖାଲି ଫୋନ୍ ମାରିଥିଲା, ପଚାରିଲା ଚିକେନ୍ ହବ ନା, ମୁଁ କହିଲି ହଁ, ଚିକେନ୍ ଖାଇତେ ପଳେଇ ଆଇଛି ଘରୁ। ଆଉ ବନ୍ଧୁଗଣ, ଚିକେନ୍ ରାନ୍ଧିବା ପୂର୍ବରୁ ଏଇ ଯେଉଁ ମସଲା, ଅଦା, ରସୁଣ, ପିଆଜ, ତେଜପତ୍ର, ବିଲାତି, ତେଲ, ପୁରା ପାଣି ଫାଣି ଢାଳିକି ଯେଉଁ ପୁରା ମସଲାଟା ହେଇଛି, ୟା ଉପରେ ଚିକେନ୍ ମାନଙ୍କୁ ରଖାଯିବ। ପୁରା ବିଧବା କୁକୁଡ଼ାକୁ ତା ଉପରେ ପୁରା ଫାକାଣିଆ ଯିବ। ତାପରେ ପୁରା ରୋଷେଇଟା ହେବ, ପୁରା ରାତିରେ ଆଜି ଖିଆ ହେବ। ଆଉ ସେଇ ଆଶାରେ ତ ମୁଁ ଅଛି। ଆଉ ଚିକେନ୍ ନାଇଁ ପଡ଼ିଗଲାନି, ମୁଁ ଟିକେ ବାହାରକୁ ଯାଇଥିଲି, ଦେଖେ ଚିକେନଟା କେମିତି ପଡ଼ିଛି, କେମିତି ମାଲଟା ହେଇଛି। ଇସ୍, ଇଏ ବୁଏ ରଗଡ଼ ହେଇଛି। ଆଉ ଚିକେନଟା ଆଉ ପୁରା ରଗଡ଼ ହେଇଛି, ପୁରା ସିଝିଗଲେ ଖାଲି କାଢ଼ା ହବ ଆଉ କଷାଟେ ଆଉ ବାସ୍। ସାଙ୍ଗମାନେ, ବିଧବା କୁକୁଡ଼ା ପୁରା ରେଡ଼ି। ପୁରା ମସଲା ଦେଇ ଭାଇ ଯେଉଁ ବନେଇଛନ୍ତି, ପୁରା ତେଜପତ୍ର, ଓ କ'ଣ ଲାଗୁଛି ମ। ଖାଲି ଥାଳିରେ ନେବା ଖାଇବା ଅପେକ୍ଷା, ଆଉ ସେଇ ସମୟକୁ ଅପେକ୍ଷା ରହିଲା।